ଆଜି ସୋମବାର ଦିନ 29 ତାରିଖ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଗୋଟେ ପ୍ରତିବାଦ ସଭା କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ଶହୀଦ ବୀର ମାଧବ ସିଂଙ୍କୁ ଅପମାନ କରିଥିବାରୁ ସୁର ରାଉତ ବିରୋଧରେ ଘେଁସରେ ପ୍ରତିବାଦ ସଭା କରାଯାଇଥିଲା। ସୁର ରାଉତଙ୍କର ନାଁରେ ମୁର୍ଦାବାଦ ନାରେବାଜି ଦେବାର ସାଙ୍ଗେ ତାଙ୍କର କୁଶପୁତିଲେକାକେ ଦାହ କରାଗଲା। ଇ ପ୍ରତିବାଦ ସଭାରେ ବରଗଡ଼ କୋଶଲ ଯୁବ ସମନ୍ୱୟ ସମିତି, ଶହୀଦ ମାଧବ ସିଂ ମିଳିତ କ୍ରିୟାନୁଷ୍ଠାନ କମିଟି ଘେଁସରେ ଉପସ୍ଥିତ ଥିଲେ। ସୋହେଲା ବ୍ଲକ ଘେଁସ ଗାଁର ପଦମପୁର ରାସ୍ତା 6 ଘଣ୍ଟା ଧରିକରି ବନ୍ଦ କରି ଦିଆଯାଇଥିଲା। ଦୁକାନ ବଜାର ବନ୍ଦ କରି ହଜାର ହଜାର ସଂଖ୍ୟାରେ ବିଭିନ୍ନ ସଂଗଠନରୁ ଆସିକରି ସାମିଲ ହେଇଥିଲେ ଆଉ ସମର୍ଥନ କରିଥିଲେ। ଦେଖୁନି ଖବର।
ରାଉତ ମୁର୍ଦାବାଦ! ସୁର ରାଉତ ଛି ଛି! ସୁର ରାଉତ ଥୁ ଥୁ! ସୁର ରାଉତ ଥୁ ଥୁ! ସୁର ରାଉତ ମୁର୍ଦାବାଦ!
ଅମର ରହେ ଶହୀଦ ମାଧବ ସିଂ, ଅମର ରହେ, ଅମର ରହେ। ମୁର୍ଦାବାଦ, ମୁର୍ଦାବାଦ! ସୁର ମୁର୍ଦାବାଦ, ମୁର୍ଦାବାଦ!
ଆମର କଲା, ଆମର ସଂସ୍କୃତି ସବୁକେ ଲୋକମାନେ ଗୋଟେ ପ୍ରୟାସ କରୁଛନ୍। ଆସୁନ୍, ଆମେ ସମସ୍ତେ ଏକଜୁଟ ହେଇକରି ଆମ କଲା ସଂସ୍କୃତିକେ କେବେ ବଞ୍ଚେଇ ଦେବା ଆଉ ଅଲଗ କୋଶଲ।
ଜୟ କୋଶଲ! ଜୟ କୋଶଲ! ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ ଏବଂ ସମସ୍ତଙ୍କୁ ଅନୁରୋଧ, ସଭାକୁ ସାଫଲ୍ୟମଣ୍ଡିତ କରିବେ। ମୁର୍ଦାବାଦ, ମୁର୍ଦାବାଦ!
ଯେନ୍ ପ୍ରକାରରେ ଲଢ଼େଇ କରି ଭାରତ ସଂଗ୍ରାମରେ ଲଢ଼ିଥିଲେ, ତାକୁ ଗୋଟେ ଅପମାନ ଦେଇଥିବା ଜଣେ ପୂର୍ବତନ ଏମଏଲଏ ସୁର ରାଉତରାୟ, ସେ ଅପମାନିତ କରିଥିବାରୁ ଆଜ ଗୋଟେ ପ୍ରତିବାଦ ସଭା ଘେଁସ ଅଞ୍ଚଳ ଏବଂ କୋଶଲ ସଂଗଠନ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଗଠନ ଏବଂ ଘେଁସ ଗ୍ରାମ କମିଟି, ତିନି ସଂଗଠନ ମିଶିକରି ଆଜ ଅଞ୍ଚଳବାସୀ ସମସ୍ତଙ୍କୁ ନେଇକରି ଗୋଟେ ପ୍ରତିବାଦ ସଭା ହେଉଛି। ଇତିହାସରେ ଯେଉଁଟା ଜାଣିନାହିଁ ସୁର ରାଉତ, ମୁଁ ଆଜି କହିବାର୍ ଲାଗି ଚାହୁଁଛେ ଯେ ଓଡ଼ିଶାର ପ୍ରଥମ ବୀର, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସେଲୁଲାର ଜେଲରେ ବନ୍ଦୀ କରିଥିଲେ ମାଧବ ସିଂଙ୍କର ତାଙ୍କର ବଡ଼ଖା ପିଲା ହଟେ ସିଂକେ, ପହେଲା ଓଡ଼ିଶାର ମୁଖ୍ୟ ଲୋକ ହଉଛେ ସେ ବନ୍ଦୀ, ଆଉ ତାହାକେ ନେଇ ଜାଣି ବୋଲି ଯେଉଁ ଅପମାନ ଦିଆଯାଉଛେ ସୁର ରାଉତକେ ଏଟ୍ରୋସିଟି ଆକ୍ଟରେ ଜଣେ
ସୁର ରାଉତ ମୁର୍ଦାବାଦ!